ଛୋଟ ପିଲାଙ୍କ ପାଇଁ କରୋନା ବିରୋଧୀ ଲଢ଼େଇରେ ମିଳିଲା ଏକ ଅସ୍ତ୍ର। ଏଣିକି 2ରୁ 18 ବର୍ଷ ବୟସର ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇପାରିବ। ଏଥିପାଇଁ ବିଧିବଦ୍ଧ ଅନୁମତି ଦେଇଛି ସବଜେକ୍ଟ ଏକ୍ସପର୍ଟ କମିଟି ବା ଏସ୍ଇସି। ଏହି ଟିକାକୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବେ ତିଆରି କରିଛନ୍ତି। ଟିକାର କ୍ଲିନିକାଲ ପରୀକ୍ଷଣ କରାଯାଇଥିବା ବେଳେ କରୋନା ଭୂତାଣୁ ବିରୋଧରେ ଏହା 78% ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ହାଇଦ୍ରାବାଦର ଭାରତ ବାୟୋଟେକ୍ ଗତ ସେପ୍ଟେମ୍ବରରେ 18 ବର୍ଷରୁ କମ୍ ବୟସ ବର୍ଗର ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ କରି ଚଳିତ ମାସ ଆରମ୍ଭରେ ଡିସିଜିଆଇକୁ ଏ ସମ୍ପର୍କିତ ତଥ୍ୟ ଦେଇଥିଲା। ଏବେ ବିସ୍ତୃତ ବିଚାର ବିମର୍ଶ ପରେ କମିଟି 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବା ପାଇଁ କୋଭାକ୍ସିନ୍କୁ ଅନୁମତି ଦେଇଛି। ତେବେ ଡିସିଜିଆଇର ମଞ୍ଜୁରୀ ପରେ ପିଲାଙ୍କୁ ଏହି ଟିକା ଦିଆଯିବ। ଟିକାର ଦୁଇଟି ଡୋଜ୍ 20 ଦିନର ବ୍ୟବଧାନରେ ପିଲାଙ୍କୁ ଦିଆଯିବ। ତେବେ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇନାହିଁ। ରିପୋର୍ଟ ଅନୁଯାୟୀ ଭାରତ ବାୟୋଟେକ୍ ଗତ ଜୁଲାଇ 9ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏ ସମ୍ପର୍କିତ ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ଦେଇଥିଲା।